ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚାଇ 22 ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଚାଳକଙ୍କ ଅବସ୍ଥା ଗୁରୁତର ଥିବାବେଳେ ଦୁଇ ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଦିନ ପ୍ରାୟ 4ଟା ସମୟରେ ଆନନ୍ଦପୁର ଅଗ୍ନିଶମ ବିଭାଗର କାର୍ଯ୍ୟ କରୁଥିବା ପୂର୍ଣ୍ଣଚନ୍ଦ୍ର ମୁର୍ମୁ ଓ ତାଙ୍କ ପୁଅ ଶାଗୁନ ଏକ ବାଇକ୍ ଯୋଗେ ନିଜ ଘର ରାଇରଙ୍ଗପୁର ଥାନା ଅନ୍ତର୍ଗତ ଉପରବେଡ଼ା ଗ୍ରାମକୁ ଯାଉଥିବା ବେଳେ ବିପରୀତ ଦିଗରୁ କରଞ୍ଜିଆ ପଟେ ଆସୁଥିବା ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଭୁଆଁୱାସ ଗ୍ରାମର ରାଜେନ୍ଦ୍ର କୁମାର ରାୟ ଓ ବିଶେଶ୍ୱର ମହାନ୍ତିଙ୍କ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ବାଇକ୍ ଧକ୍କାରେ ବାଇକ୍ ଚାଳକ ପୂର୍ଣ୍ଣଚନ୍ଦ୍ର ମୁର୍ମୁ ଓ ରାଜେନ୍ଦ୍ର କୁମାର ରାୟଙ୍କର ଅବସ୍ଥା ଗୁରୁତର ଥିବାବେଳେ ଶାଗୁଣ ଓ ବିଶେଶ୍ୱର ମହାନ୍ତି ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପଠାଇଥିବା ଜଣାପଡ଼ିଛି। ଠାକୁରମୁଣ୍ଡାରୁ ଅଶୋକ ରାଜ, ଗୁଗୁଲି ନ୍ୟୁଜ୍।